ଚଳିତ ମାଟ୍ରିକ ପରୀକ୍ଷାରେ ଏ-୧ ଗ୍ରେଡରେ ଭୁବନେଶ୍ୱର ୟୁନିଟ୮ ବଏଜ୍ ହାଇସ୍କୁଲର ପାସ୍ କରିଥିବା ୬ ଜଣ ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟି ପକ୍ଷରୁ ସମ୍ମାନିତ କରାଯାଇଛି। ସରକାରଙ୍କ ମୋ ସ୍କୁଲ ଯୋଜନାରେ ସିଭି ରମଣ ୟୁନିଭର୍ସିଟି ଭୁବନେଶ୍ୱର ୟୁନିଟ୮ ବଏଜ୍ ହାଇସ୍କୁଲକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିଛି। ଅନୁଷ୍ଠାନର ପ୍ରତିଷ୍ଠାତା ସଭାପତି ସଞ୍ଜୀବ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ଉତ୍ସବରେ ଅତିଥି ଭାବରେ ହାୟର ଏଜୁକେସନ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ବିଜୟ ପାତ୍ର ଯୋଗ ଦେଇଥିଲେ। ଏହି ଅବସରରେ ୬ ଜଣ ଏ ଗ୍ରେଡରେ ପାସ୍ କରିଥିବା ଛାତ୍ରଙ୍କୁ ୧୦,୦୦୦ ଟଙ୍କା ସହ ଉପହାର ପ୍ରଦାନ କରାଯାଇଥିଲା। ତେବେ ସମସ୍ତ ଛାତ୍ରଛାତ୍ରୀମାନେ ଦୁଇ ଚକିଆ ଯାନ ବ୍ୟବହାର ନ କରି ନିଜକୁ ସୁସ୍ଥ ରଖିବା ପାଇଁ ସାଇକେଲ ବ୍ୟବହାର କରିବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବରେ ଛାତ୍ରମାନଙ୍କ ଅଭିଭାବକ ସମେତ କ୍ଷୀରୋଦ ପଟ୍ଟନାୟକ, ଶିଶିର ରାୟ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟପଟେ ଛାତ୍ରମାନେ ନିଜର ସଫଳତା ପାଇଁ ପିତା ମାତା, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶ୍ରେୟ ଦେବା ସହ ସିଭି ରମଣ ୟୁନିଭର୍ସିଟିରୁ ସମ୍ମାନିତ ହୋଇ ନିଜକୁ ଗର୍ବିତ ମନେ କରିଥିଲେ। ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।